ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ବାଇକ୍, ତିନି ଜଣ ମୃତ। ସୁନ୍ଦରଗଡ଼ ତୁମୁଲିଆଠାରେ ବସ୍କୁ ଧକ୍କା ଦେଲା ବାଇକ୍। ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଡାକ୍ତର ମଧ୍ୟ ମୃତ ଘୋଷଣା କରିଥିବା ସୂଚନା ଆସୁଛି। ବସ୍କୁ ଧକ୍କା ଦେଲା ବାଇକ୍, ଆଉ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଅଞ୍ଚଳରେ ସୂଚନା ଆସୁଛି। ବାଇକ୍ରେ ଥିବା ତିନି ଜଣ ଯାତ୍ରୀ କିଭଳି ଭାବରେ ବସ୍ ସହିତ ଧକ୍କା ହେଇଥିଲା, ଆଉ ଦୁଇ ଜଣଙ୍କର ସ୍ପଟରେ ମୃତ୍ୟୁ ହେଇଥିଲା, ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସୁନ୍ଦରଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଛନ୍ତି। ଦେବାଶିଷ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତିନି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଘଟଣା ପଛର କାରଣ କ'ଣ?
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ଯଦି କହିବା ହେମଗିର ତୁମୁଲିଆ ଠାରେ ଯୋଉ ଦୁର୍ଘଟଣା ଘଟିଛି ଆଜିକା ଦିନରେ ଯୋଉ କୁହାଯାଉଛି, ତ ଆମେ ଗୋଟେ କଥା କହିବା କି ମଦ ପିଇକି ଗାଡି ଚଲେଇବା ସମ୍ପୂର୍ଣ୍ଣ ଭାବରେ ଯେମିତି ମନା କରାଯାଉଛି ଏବଂ ତାର ସବୁଠୁ ବଡ କଥା ହଉଛି ନିଶାସକ୍ତ ଅବସ୍ଥାରେ ଗାଡି ଚଲେଇଲେ କଣ ପରିଣାମ ହୁଏ ତାହା ଆଜି ଦେଖିବାକୁ ମିଳିଛି। ଏଇ ତ ନିହାତି ଭାବରେ ଆମେ କୋଉଠି ନା କୋଉଠି କହିବା ତୁମୁଲିଆରେ ଯୋଉ ତିନି ଜଣ ବାଇକ୍ ଆରୋହୀ ରହିଥିଲେ ଏବଂ ଏମାନେ ଗୋପାଳପୁର ଅଞ୍ଚଳର, ଏମାନେ ଗୋପାଳପୁରରୁ ତାଙ୍କ ଗାଁକୁ ଆସୁଥିଲେ, ତୁମୁଲିଆ ଆଡୁ ଯାଉଥିଲେ ଏବଂ ସେଠି ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟେ ଯାତ୍ରୀବାହୀ ବସ୍କୁ ଏମାନେ ଯାଇକି ଧକ୍କା ଦେଇଥିଲେ ଏ ରଙ୍ଗ ରୁଟରେ ଯାଇକି ଏବଂ ତିନି ଜଣଙ୍କର ଯୋଉ ଅବସ୍ଥା ରହିଥିଲା, ସମ୍ପୂର୍ଣ୍ଣ ଭାବରେ ପ୍ରବଳ ମାତ୍ରାରେ ମଦ ପିଇକି ଏମାନେ ବାଇକ୍ ଚଲେଇକି ଯାଉଥିଲେ, ଯାହା ପୋଲିସର କହିବାର ଅଛି ଏବଂ ଡାକ୍ତରଙ୍କର କହିବାର ଅଛି ଏବଂ ସେଇଥିପାଇଁ ହିଁ ଏ ଦୁର୍ଘଟଣା ଘଟିଛି। କୌଣସି ଯୋଉ ତିନି ଜଣ ଯୁବକ ରହିଥିଲେ, ସେମାନେ ହେଲମେଟ ପିନ୍ଧି ନଥିଲେ ଏବଂ ବାଇକରେ ତିନି ଜଣ ବସିକି ମଦ୍ୟପାନ କରିକି ଯାଉଥିଲେ ଏବଂ ଭାରସାମ୍ୟ ହରେଇ ବସରେ ପିଟି ହେଇଥିଲେ ଏବଂ ତାଙ୍କ ବସରେ ପିଟି ହେବା ପରେ ତାଙ୍କର ଘଟଣାସ୍ଥଳରେ ଦି ଜଣଙ୍କ ଜୀବନ ଚାଲି ଯାଇଥିଲା ଏବଂ ଜଣେ ଗୁରୁତରଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ମେଡିକାଲ ସ୍ଥାନାନ୍ତରରେ ଚିକିତ୍ସା ଅବସ୍ଥାରେ ସେ ସେଠି ମୃତ୍ୟୁବରଣ କରିଥିଲେ। ତ କୋଉଠି ନା କୋଉଠି ଏମାନଙ୍କର ଯୋଉ ଘର ହଉଛି ଗୋପାଳପୁର ଅଞ୍ଚଳରେ, କୋଉଠି ନା କୋଉଠି ଯୋଉ ମଦ ପିଇକି ଗାଡି ଚଲେଇବା ଏବଂ ହେଲମେଟ ନ ପିନ୍ଧିବା ଏବଂ ଗୋଟେ ବାଇକରେ ତିନି ଜଣ ଯିବା, ଏଇମାନଙ୍କ ପାଇଁ କାଳ ହେଇଥିଲା ଏଇ ଯୁବକମାନଙ୍କ ପାଇଁ। ଆଉ ଆଜି ଏଇ ତିନୋଟି ଜୀବନ ଏଥିପାଇଁ ଚାଲି ଯାଇଛି। ନିଶ୍ଚିତ ଭାବରେ କୌଣସି ଏ ଅପ୍ରୀତିକ ପରିସ୍ଥିତି ଘଟଣାସ୍ଥଳରେ ଦେଖାଯାଇନି, କିନ୍ତୁ ଆମେ କହିବା ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଯାଇଛି।
ଓକେ, ତିନି ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ଦେବାଶିଷ, ଯେ ପରିସଂଖ୍ୟାନ କହୁଛି ପରିବହନ ବିଭାଗର ଯେ ମଦ ପିଉଥିବା କାରଣରୁ ଅଧିକ ମାତ୍ରାରେ ଦୁର୍ଘଟଣା ଘଟୁଛି, ଯାହାଫଳରେ ମୃତ୍ୟୁ ହେଉଛି ଏକ। ଦ୍ୱିତୀୟ କଥା ଆସୁଛି ଯେ ସୁନ୍ଦରଗଡ଼ ଇଏ ଯେଉଁ ଅଞ୍ଚଳ ବା ଜିଲ୍ଲାଟି ରହିଛି, ଇଏ ମଧ୍ୟ ବ୍ଲାକ୍ ସ୍ପଟ୍। ବିଭିନ୍ନ ଅଞ୍ଚଳ ଆମେ ଦେଖୁ ବ୍ଲାକ୍ ସ୍ପଟ୍, ଯେଉଁଠି ଅଧିକ ମାତ୍ରାରେ ଦୁର୍ଘଟଣା ଘଟିଥାଏ। ଇଏ ଦୁଇଟି କାରଣ ଏ ଦୁର୍ଘଟଣା ପାଇଁ ଦାୟୀ।
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ଯୋଉ ଡାକ୍ତରଙ୍କ ଏବଂ ପୋଲିସର ଯୋଉ କହିବାର ଅଛି କି ଏଇ ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଏ ଗାଡି ଚଳାଉଥିଲେ ଏବଂ ସବୁଠୁ ବଡ କଥା ହଉଛି ବ୍ଲାକ୍ ସ୍ପଟ ଏରିଆ ରହିଛି ସୁନ୍ଦରଗଡ଼। ତ କୋଉଠି ନା କୋଉଠି ଯୋଉ ଏଇ ହଉଛି ମାଇନ୍ସ ଏରିଆ, ତୁମୁଲିଆରୁ ଗୋପାଳପୁର ଯୋଉ ରାସ୍ତା, ଟ୍ରକ୍ କୋଇଲା ପରିବହନ ଗାଡି ମାନଙ୍କ ଯିବା ଆସିବା ରାସ୍ତା ହଉଛି ଏଠି। ତ ଏଇ ସବୁ ଅଞ୍ଚଳରେ ଯଦି ଆମେ ଏ ଟ୍ରାଫିକ ନିୟମ ନ ମାନିକି ସଠିକ ଭାବରେ ଯଦି ଏ ଗାଡି ନ ଚଲେଇବା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ଆଗକୁ ମଧ୍ୟ ଦେଖାଯାଇଛି। ତ ସବୁଠୁ ବଡ କଥା ହଉଛି ଯୋଉ ମଦ ପିଇ ଗାଡି ଚଲେଇବା ଏବଂ ଟ୍ରାଫିକ ନିୟମ ନ ମାନିବା ଯୋଗୁଁ ଏଭଳି ପରିସ୍ଥିତି ସାମ୍ନା ହେଇଛି ଏବଂ ତିନି ଜଣଙ୍କର ଜୀବନ ଯାଇଛି ଏ ଘଟଣାରେ।
ଆଚ୍ଛା, ତୃତୀୟ କଥା ଆସୁଛି, ଏଇ ଯେଉଁ ତିନି ଜଣଙ୍କର ମୃତ୍ୟୁ ହେଲା, ଆଙ୍କର ବୟସ କେତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏମାନଙ୍କର ବୟସ ଗୋଟେ କୁହାଯାଉଛି 18 ବର୍ଷରୁ ନେଇକି 22 ବର୍ଷ ମଧ୍ୟରେ ତିନି ଜଣ ଯୁବକଙ୍କର ବୟସ ରହିଛି। ଏମାନଙ୍କ ଘର ଗୋପାଳପୁର ଅଞ୍ଚଳରେ ଆଉ ଏମାନେ ତୁମୁଲିଆକୁ କୌଣସି କାର୍ଯ୍ୟବଶତଃ ଆସିଥିଲେ ଏବଂ ତୁମୁଲିଆରୁ ଫେରୁଥିବା ସମୟରେ ଯୋଉ ତୁମୁଲିଆରୁ ବେଲପାହାଡ଼ ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ ଏମାନଙ୍କୁ ଧକ୍କା ଦେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।